ସଦନ୍ତେ ଭାବିଲେ ସଙ୍କଟୁ ତ୍ରିପୁରାରୀ, ରଖିବେ ଯଦ୍ୟପି ଆସନ୍ତି ସେ ଦୟା କରି। ଏମନ୍ତ ବିଚାରି ମସ୍ତକରେ ଯୋଡ଼ି ହସ୍ତ, ଚାରିମୁଖେ ସ୍ତୁତି ଆରମ୍ଭିଲେ ପଦସୂତ। ଜୟ ଜୟ ତ୍ର୍ୟମ୍ବକ ଜୟ ବିଶ୍ୱପତି, ଜୟ ଜୟ ସଦାନନ୍ଦ ଜୟ ଅଷ୍ଟମୂର୍ତ୍ତି। ଜୟ ଜୟ ମୃତ୍ୟୁଞ୍ଜୟ ଜୟ ଶମ୍ଭୁ ଶିବ, ଜୟ ଜୟ ବିଶ୍ୱନାଥ ଜୟ ମହାଦେବ। ଧ୍ୟାନରେ ଅଗମ୍ୟ ତୁମ୍ଭେ ଅଟ ଭାବଗ୍ରାହୀ, ଭାବକୁ ନିକଟେ ଦୃଶ୍ୟ ହୁଅ ଉମା ସାଇଁ। ସର୍ବଦା ଆନନ୍ଦ ତୁମ୍ଭେ ସଦାନନ୍ଦ ରୂପ, ମଙ୍ଗଳଦାୟକ ତୁମ୍ଭେ ଜ୍ଞାନ ସୁଧାକୂପ। ଶାଶ୍ୱତ ଅବ୍ୟୟ ଅନାମୟ ଶଶିଧର, ମହତ ପୁରୁଷ ତୁମ୍ଭେ ଅଟ ମହେଶ୍ୱର। ସୋମ ସୂର୍ଯ୍ୟ ଅଗ୍ନି ଏ ତୁମ୍ଭର ତିନି ନେତ୍ର, ବିରୂପ ସ୍ୱରୂପ ତୁମ୍ଭେ ଶୁଦ୍ଧ ଶୁକ୍ଳ ଗାତ୍ର। ନୀତି ଅନୀତି ଯେ ଭାବା ଭାବ ପରିଗ୍ରହ, ବିଗ୍ରହାନୁଗ୍ରହ ତୁମ୍ଭେ ଲୋକ ପିତାମହ। ତ୍ରିପୁର ନାଶକ ତୁମ୍ଭେ ଅନ୍ଧକ ଶୋଧନ, ନମସ୍କାର କରୁଅଛି ମୁଁ ଭକତି ଘେନ। କୈଳାସ ନିବାସୀ ତୁମ୍ଭେ ପ୍ରଭୁ ଶୂଳହସ୍ତ, ସୁପ୍ରସନ୍ନେ ସଦର୍ଶନ ଦିଅ ଉମାନାଥ। ବଦନ୍ତି ବ୍ରହ୍ମାଙ୍କ ସୁତ ଶୁଣ ସର୍ବଯତି, ଏମନ୍ତେ କରନ୍ତି ପିତାମହ ଦିବ୍ୟ ସ୍ତୁତି। ତାଙ୍କର ସେ ଭକ୍ତି ଭାବ ଅନ୍ତର୍ଗତେ ଜାଣି, ବୃଷଭ ଆରୋହୀ ବିଜେ କଲେ ଶୂଳପାଣି। ବ୍ରହ୍ମାଙ୍କ ଆଗରେ ପରବେଶ ହେଲେ ଆସି, ତେଜ ବିରାଜଇ ଯେହ୍ନେ ପୂର୍ଣ୍ଣମୀର ଶଶୀ। ବିକଶିତ ପଦ୍ମ ପରି ଦିଶୁଅଛି ନେତ୍ର, କନ୍ଧରେ ପଡ଼ିଛି ଭୁଜଙ୍ଗମ ଯଜ୍ଞ ସୂତ୍ର। ମଣ୍ଡଳ ଆକାର ଜଟା ଶୋଭା ପାଏ ଶିରେ, କଟି ଦେଶେ ବ୍ୟାଘ୍ର ଚର୍ମ ଭସ୍ମ ସର୍ବାଙ୍ଗରେ। ମସ୍ତକ ଉପରେ ଫଣା ଟେକି ଅଛି ଫଣୀ, ସର୍ବାଙ୍ଗରେ ଆଭରଣ ନାନା ରତ୍ନମଣି। ବ୍ରହ୍ମାଙ୍କ ମୁଖକୁ ଚାହିଁ ବୋଲନ୍ତି ଯେ ହର, କିମ୍ପା ଭୟେ କମ୍ପୁଅଛି ତୁମ୍ଭ କଳେବର। ତୁମ୍ଭେ ତ ଏ ତିନି ଜଗତର କର୍ତ୍ତା ଅଟ, ଆମ୍ଭଙ୍କୁ ଚିନ୍ତିଲ କିମ୍ପା ଖୋଇଣ ଉଚାଟ। କି କାର୍ଯ୍ୟେ ଚିନ୍ତିଲ କହ ଭୟ ମନୁ ତେଜି, ଜାଣିଲେ ତହିଁରେ ନିଶ୍ଚେ ଯିବୁ ଆମ୍ଭେ ମଜି। ଏମନ୍ତ ପ୍ରକାରେ ଆଜ୍ଞା ଦିଅନ୍ତେ ଶୂଳପାଣି, ବହୁତ ଆନନ୍ଦ ହେଲେ ପିତାମହ ଶୁଣି। ଗଦ୍ଗଦ ବଚନେ ଧାତା କହନ୍ତି ଉତ୍ତର, ବିଷତ୍ରାସ ଯୋଗେ କମ୍ପୁଅଛି କଳେବର। ଭୋ ପ୍ରଭୁ ସବୁରି ଗତି ଅଟନ୍ତି ଆପଣ, ଯହିଁ ପାଇଁ କମ୍ପଇ ମୁଁ କହୁଅଛି। ଇନ୍ଦ୍ରହିତ ଅର୍ଥେ ଦିବ୍ୟ ସମ୍ପଦ ଆଶାରେ, କ୍ଷୀର ସମୁଦ୍ର ମନ୍ଥନ କଲେ ଦେବାସୁରେ। ପ୍ରଥମେ ତହିଁରୁ ଜାତ ହୋଇ ଘୋର ବିଷ, ପ୍ରଚଣ୍ଡ ଜ୍ୱାଳାରେ ସୃଷ୍ଟି କରୁଅଛି ନାଶ। ଦେଖ ମହାପ୍ରଭୁ ସେ ବିଷର ତେଜପୁଞ୍ଜ, ଦୂରରୁ ହୁଅନ୍ତି ବୃକ୍ଷ ଲତା ଏ ଦୈର୍ଯ୍ୟ। ସୁବର୍ଣ୍ଣ ପରାଏ ଯେଉଁ ବିଷ୍ଣୁଙ୍କର କାନ୍ତି, ଏବେ କୃଷ୍ଣବର୍ଣ୍ଣ ହୋଇଲେ ସେ ଲକ୍ଷ୍ମୀପତି। ସହଜେ ତୁମ୍ଭର ଅର୍ଦ୍ଧ ଅଙ୍ଗ ନାରାୟଣ, ବିଷତାପେ ହୋଇଲେ ସେ ଏବେ କୃଷ୍ଣ ବର୍ଣ୍ଣ। ତୁମ୍ଭେ କଲା ଜଗତକୁ ତୁମ୍ଭେ ରକ୍ଷା କର, ସ୍ଥାବର ଜଙ୍ଗମ କୀଟ ଆଦି ଚରାଚର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଛନ୍ତି ଅବା ଯେତେ, ସେ ସର୍ବ ଆକୁଳ ହେଉଛନ୍ତି ଅନ୍ତର୍ଗତେ। ବିଷ ପ୍ରତାପରୁ ସେମାନଙ୍କୁ ରକ୍ଷା କର, ନୋହିଲେ ସମଗ୍ର ସୃଷ୍ଟି ହୋଇବ ସଂହାର। ଏତେ କହି ପାଦେ ପ୍ରଣମିଲେ ପରମେଷ୍ଠି, ଆବର ନମିଲେ ଦେବ ଦୈତ୍ୟଗଣ ଉଠି। ବ୍ରହ୍ମାଦି ଦେବଙ୍କର ଆକୁଳକୁ ଜାଣି, ମନ ମଧ୍ୟେ ଶ୍ରଦ୍ଧା ଯୁକ୍ତ ହେଲେ ଶୂଳପାଣି। ତତକ୍ଷଣେ ବୃଷଭର ପିଠିରୁ ଉତୁରି, କାଳକୂଟ ଗରଳକୁ ଅଞ୍ଜଳିରେ ଧରି। ସଂସାର ଲୋକଙ୍କ ରକ୍ଷା ଅର୍ଥେ ତ୍ରିଲୋଚନ, ସେ ବିଷକୁ କଲେ ଏକା ଥରକରେ ପାନ। ଗରୁଡ଼ ଯେସନେ କରେ ଭୁଜଙ୍ଗକୁ ଗ୍ରାସ, ତେସନେ ଭକ୍ଷିଲେ କାଳକୂଟ ବ୍ୟୋମକେଶ। କଣ୍ଠରେ ରହିଲା ନଗଲା ସେ ଏଣେ ତେଣେ, କଣ୍ଠ ନୀଳ ଦିଶେ ଦେଖୁଛନ୍ତି ଦେବଗଣେ। ଇନ୍ଦ୍ରନୀଳମଣି ଅଙ୍ଗେ ଯେଉଁ ପରି ଝଳି, କଣ୍ଠ ଶୋଭା ବିରାଜିଲା ତାହାଠାରୁ ବଳି। ପୁଣି ହିଁ କଣ୍ଠରୁ ତାକୁ ଢୋକିବା କାଳରେ, ବିଧାତା କି ଦେବଗଣ କହିଲେ ଛାମୁରେ। ଆମ୍ଭର ବିନୟ ବାକ୍ୟ ଘେନ ତ୍ରିଲୋଚନ, କଣ୍ଠକୁ ଦିଶୁଛି ଏହା ଅତି ଶୋଭାବନ। ଏହିଠାରେ ରଖ ପ୍ରଭୁ ଗର୍ଭକୁ ନ ଦେଇ, ସର୍ବଦା କଣ୍ଠରେ ନୀଳ ବର୍ଣ୍ଣ ଥାଉ ରହି। ବ୍ରହ୍ମାଦି ଦେବଙ୍କ ବାକ୍ୟ ଶୁଣି ଶୂଳଧର, ଗର୍ଭକୁ ନ ଦେଇ କଣ୍ଠେ ରଖିଲେ ସେ।